ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଯେତେବେଳେ ଆମେ ଓଡ଼ିଆରେ ବେସିକାଲି କଥାବାର୍ତ୍ତା କରୁ, ସେତେବେଳେ ଆମେ କେଉଁଠି ନା କେଉଁଠି କହିଥାଉ ନା, ମୋତେ ଯିବାକୁ ଦିଅ,ଆସିବାକୁ ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ। ତାହେଲେ ଏଇ ଯେଉଁ ଆମେ ରେଗୁଲାର ଲାଇଫରେ କଥାବାର୍ତ୍ତାରେ ଆମେ କହିଥାଉ ଆସିବାକୁ ଦିଅ, ଯିବାକୁ ଦିଅ, ଏଇସବୁ ୱାର୍ଡ଼ ଗୁଡ଼ିକ କିପରି ଆମେ ସହଜରେ ତେଲୁଗୁରେ କହିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରେଗୁଲାର ଲାଇଫରେ ଯେତେବେଳେ ଆମେ କଥାବାର୍ତ୍ତାରେ ବେସିକାଲି କହୁ ଯିବାକୁ ଦିଅ,ଆସିବାକୁ ଦିଅ, ଯଦି ଆମକୁ କେହି କେଉଁଠିକୁ ଯିବା ପାଇଁ ମନା କରୁଥିବେ, ଯଦି ଆମେ ସେଠି କହିବା ଯିବାକୁ ଦିଅ, ଯିବାକୁ ଦିଅ, ତାହେଲେ ଆମେ ତେଲୁଗୁରେ କହିବା వెళ్ళని, వెళ్ళని ମାନେ ଯିବାକୁ ଦିଅ। ଯଦି ମୁଁ ଏଠି କହିବି ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ, ତାହେଲେ ତେଲୁଗୁରେ କହିବା నన్ను వెళ్ళని, నన్ను వెళ్ళని। ନନ୍ନୁ ମାନେ ମୋତେ। ଏଠି ଆପଣ ନାକୁ ବୋଲି ମଧ୍ୟ କହିପାରିବେ। ଓକେ, ନନ୍ନୁ ମାନେ ମୋତେ, వెళ్ళని ମାନେ ଯିବାକୁ ଦିଅ। ଯଦି ଏଠି ଆମେ କୌଣସି ମେଲ୍ ଫର୍ମର ନାମ ନେଇକି କହିବା, ଫର ଏକ୍ଜାମ୍ପଲ ମୁଁ ଏଠି ନେଲି ରାମ। ରାମ ଜାଗାରେ ଆପଣ ଅନ୍ୟ ଯେକୌଣସି ନାମ ନେଇକି କହିପାରିବେ, ଓକେ, କିନ୍ତୁ ମେଲ୍ ଫର୍ମର। ତାହେଲେ ଆମେ ଯଦି କହିବା ରାମକୁ ଯିବାକୁ ଦିଅ, ରାମକୁ ଯିବାକୁ ଦିଅ, ତାହେଲେ ଆମେ ତେଲୁଗୁରେ କହିବା ରାମନି వెళ్ళని, ରାମନି వెళ్ళని। ରାମନି ମାନେ ରାମକୁ, వెళ్ళని ମାନେ ଯିବାକୁ ଦିଅ। ସେହିପରି ଯଦି ଫିମେଲ ଫର୍ମର ନାମ ନେଇକି କହିବା, ମାନେ ସ୍ତ୍ରୀଲିଙ୍ଗର, ଯଦି କହିବି ମୁଁ ଗୀତାକୁ ଯିବାକୁ ଦିଅ, ଗୀତାକୁ ଯିବାକୁ ଦିଅ, ଗୀତାନି వెళ్ళని, ଗୀତାନି వెళ్ళని। ଓକେ, ଗୀତାନି ମାନେ ଗୀତାକୁ, వెళ్ళని ମାନେ ଯିବାକୁ ଦିଅ। ଯଦି ଆମେ କହିବା ଏଠି ପ୍ଲୁରାଲ ଫର୍ମ ହିସାବରେ ଆମକୁ ଯିବାକୁ ଦିଅ, ଠିକ ଅଛି, ଏକରୁ ଅଧିକ ଜଣ ଆମେ ଥିବା, ଏକାଥରରେ ଆମେ କହିବା ଆମକୁ ଯିବାକୁ ଦିଅ, ତାହେଲେ ତେଲୁଗୁରେ କହିବା మమ్మల్ని వెళ్ళని, మమ్మల్ని వెళ్ళని। మమ్మల్ని ମାନେ ଆମକୁ, ଯିବାକୁ ଦିଅ వెళ్ళని। ଓକେ, మమ్మల్ని వెళ్ళని, ଆମକୁ ଯିବାକୁ ଦିଅ। କ୍ଲିୟର? ବୁଝିପାରିଲେ ନା ଫ୍ରେଣ୍ଡସ୍? ଫର୍ଷ୍ଟ ୱାର୍ଡ ଯିବାକୁ ଦିଅକୁ ନେଇକି ସବୁ ଯାକ ଜାଗାରେ କିପରି କହିବେ ତେଲୁଗୁରେ? ତାହେଲେ ଚାଲନ୍ତୁ ଏବେ ଆମେ ନେକ୍ସଟ ୱାର୍ଡ ଦେଖିବା, ଆସିବାକୁ ଦିଅ। ଯିବାକୁ ଦିଅର ଅପୋଜିଟ୍ ହେଉଛି ଆସିବାକୁ ଦିଅ। ତାହେଲେ ତାକୁ ଆମେ ତେଲୁଗୁରେ କହିବା రాని, రాని। ନନ୍ନୁ ରାନି ମାନେ ମୋତେ ଆସିବାକୁ ଦିଅ। ଓକେ, ନନ୍ନୁ ମାନେ ମୋତେ, ରାନି ମାନେ ଆସିବାକୁ ଦିଅ। ଫ୍ରେଣ୍ଡସ୍, ଏଠି ପ୍ରୋନାଉନ୍ସିଏସନ୍ ଦେଖନ୍ତୁ, ରାନି ଏକୁ ଟିକେ ଲମ୍ବେଇକି କହିବେ। ଓକେ, ନନ୍ନୁ ରାନି, ରାମନି ରାନି, ଗୀତାନି ରାନି। ରାମନି ମାନେ ମେଲ୍ ଫର୍ମ ପାଖରେ କହିଲେ, ଗୀତାନି ମାନେ ଫିମେଲ ଫର୍ମ ପାଖରେ, ରାମକୁ ଗୀତାକୁ, ରାନି ମାନେ ଆସିବାକୁ ଦିଅ। ସେହିପରି ଯଦି ଆମେ ପ୍ଲୁରାଲ ଫର୍ମ ହିସାବରେ କହିବା ଆମକୁ ଆସିବାକୁ ଦିଅ, କେଉଁଠୁ ଯଦି ଆସିବାକୁ ଥିବ, ସମସ୍ତେ ଯଦି ଆମେ କହିବା ଆମକୁ ଆସିବାକୁ ଦିଅ, మమ్మల్ని రాని, మమ్మల్ని రాని। మమ్మల్ని ମାନେ ଆମକୁ, ରାନି ମାନେ ଆସିବାକୁ ଦିଅ। ଓକେ, କ୍ଲିୟର? ବୁଝିପାରିଲେ ନା? ତାହେଲେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆପଣ ବେସିକ୍ ୱାର୍ଡ ଦୁଇଟି କ୍ଲିୟର କରିନେଲେ ନା, ଯିବାକୁ ଦିଅ,ଆସିବାକୁ ଦିଅ। ଦେନ୍ ଯଦି ଆମେ କାହାକୁ କହିବା ଖାଇବାକୁ ଦିଅ, ଖାଇବାକୁ ଦିଅ, ତାହେଲେ ଆମେ ତେଲୁଗୁରେ କହିବା ତିନ୍ନି, ତିନିନି, ତିନିନି ମାନେ ଖାଇବାକୁ ଦିଅ। ଓକେ, ଯଦି ମୁଁ କହିବି ଏଠି ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ନନ୍ନୁ ତିନିନି, ନନ୍ନୁ ତିନିନି। ନନ୍ନୁ ମାନେ ମୋତେ, ତିନିନି ମାନେ ଖାଇବାକୁ ଦିଅ। ଓକେ, ନନ୍ନୁ ତିନିନି। ଯଦି ମୁଁ କହିବି ରାମନି ତିନିନି, ଗୀତାନି ତିନିନି, ରାମକୁ ମାନେ ରାମନି, ଗୀତାକୁ ମାନେ ଗୀତାନି, ତିନିନି, ତିନିନି ମାନେ ଖାଇବାକୁ ଦିଅ। ଓକେ, କ୍ଲିୟର? ରାମନି ତିନିନି, ଗୀତାନି ତିନିନି। ସେହିପରି ଯଦି ଆମେ ପ୍ଲୁରାଲ ଫର୍ମ ମାନେ ବହୁବଚନ ନେଇ କହିବା ଆମକୁ ଖାଇବାକୁ ଦିଅ, ଆମକୁ ଖାଇବାକୁ ଦିଅ, ତାହେଲେ ଆମେ ତେଲୁଗୁରେ କହିବା మమ్మల్ని తినని, మమ్మల్ని తినని। మమ్మల్ని ମାନେ ଆମକୁ, ତିନିନି ମାନେ ଖାଇବାକୁ ଦିଅ। ଓକେ, మమ్మల్ని తినని। କ୍ଲିୟର? ବୁଝିପାରିଲେ ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, କିଛି ନୂଆ ଶିଖିବା ପାଇଁ ମିଳୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟା କ୍ଲିକ୍ କରନ୍ତୁ। ଓକେ, ଦେନ୍ ଏଠି ଖାଇବାକୁ ଦିଅ ଜାଗାରେ ଯଦି ଆମେ କହିବା ପିଇବାକୁ ଦିଅ, କିଛି ବି ପାଣି କିମ୍ବା ଆମେ ଯଦି କିଛି ପିଉଥିବା ଜୁସ୍ ବା କିଛି ବି, ଯଦି ଆମକୁ କେହି ବିରକ୍ତ କରୁଥିବେ, ପିଇବା ପାଇଁ ଦଉନଥିବେ, ତାହେଲେ ଆମେ ସେଠି କହୁନା ବିରକ୍ତ ହେଇ ପିଇବାକୁ ଦିଅ, ତାହେଲେ ଆମେ ତେଲୁଗୁରେ କହିବା తాగని, తాగని। ନନ୍ନୁ తాగని। ନନ୍ନୁ ମାନେ ମତେ, తాగని ମାନେ ପିଇବାକୁ ଦିଅ। ଯଦି ଆମେ କହିବା ରାମନି తాగని, ସୀତାନି తాగని, ରାମକୁ ପିଇବାକୁ ଦିଅ, ସୀତାକୁ ପିଇବାକୁ ଦିଅ। ଓକେ, తాగని ମାନେ ପିଇବାକୁ ଦିଅ। ସେହିପରି ପ୍ଲୁରାଲ ଫର୍ମ ହିସାବରେ ଯଦି କହିବା ଆମକୁ ପିଇବାକୁ ଦିଅ, మమ్మల్ని తాగని, మమ్మల్ని తాగని। మమ్మల్ని ମାନେ ଆମକୁ, తాగని ମାନେ ପିଇବାକୁ ଦିଅ। ଓକେ, ସେହିପରି ଯଦି ଆମକୁ କେହି ଶୋଇବା ପାଇଁ ଦଉନଥିବେ, ସେତେବେଳେ ଆମେ କହୁ ଶୋଇବାକୁ ଦିଅ, ମତେ ଶୋଇବାକୁ ଦିଅ। నన్ను పడుకోని, నన్ను పడుకోని। నన్ను ମାନେ ମତେ, నన్ను। ଓକେ, పడుకోని ମାନେ ଶୋଇବାକୁ ଦିଅ। ରାମନି పడుకోని, ଗୀତାନି పడుకోని। ରାମନି ମାନେ ରାମକୁ, ଗୀତାନି ମାନେ ଗୀତାକୁ, పడుకోని ମାନେ ଶୋଇବାକୁ ଦିଅ। ଓକେ, మమ్మల్ని పడుకోని, మమ్మల్ని పడుకోని, ଆମକୁ ଶୋଇବାକୁ ଦିଅ। ଓକେ, మమ్మల్ని ମାନେ ଆମକୁ। କ୍ଲିୟର? ବୁଝିପାରିଲେ ନା? ବର୍ତ୍ତମାନ ଆପଣ ଏଇ ଯିବାକୁ ଦିଅ,ଆସିବାକୁ ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ଏ ସବୁ ଗୁଡ଼ା ଯେଉଁ ବେସିକ୍ ୱାର୍ଡ଼ ଗୁଡ଼ିକ, ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ଆମର ରେଗୁଲାର ଲାଇଫରେ କେଉଁଠି ନା କେଉଁଠି କହିଥାଉ, ଏଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବେ ତା ବୁଝିପାରିଲେ ନା? I Hope ବର୍ତ୍ତମାନ ଆପଣ ଏଇ ସବୁ ୱାର୍ଡ଼ ଗୁଡ଼ିକୁ ନେଇ ବେସିକ୍ ତେଲୁଗୁରେ ବେସିକ୍ କଥାବାର୍ତ୍ତା ରେଗୁଲାର ଲାଇଫରେ କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.